Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ରମ୍ବସ୍ ଯେଉଁଟା ଅଛି ହେଲା, ଅନୁଶୀଳନୀ 5Cର ନମ୍ବର 12ରୁ 15 ଯାଏଁ ଆଲୋଚନା କରିବା। ଦେଖ, 12ରେ ଅଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 867 ବର୍ଗ ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3 ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ହେଲା ତ ଦେଖ, ଆମର ABCD rhombus, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। କ'ଣ କହିଛି ନା ରମ୍ବସର କ୍ଷେତ୍ରଫଳ କେତେ ନା 867 ହେଲା, ମାନେ 867 ବର୍ଗ ମିଟର କହିଛି। ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଯଦି ଆମେ ଏକ୍ସ ନେବା, ତ ଆଉ ଗୋଟେ କର୍ଣ୍ଣଟା କେତେ ହେବ? 2/3 ଏକ୍ସ ମିଟର ହେବ। ତ ଯୋଉଟା ବଡ଼ କର୍ଣ୍ଣ ସେଟା ହେଉଛି ବଡ଼ କର୍ଣ୍ଣ କି ଏଠି ଏକ୍ସଟା ମିଟରଟା ହେଉଛି ବଡ଼, ଏକ୍ସ ଯୋଉଟା ନେଲେ ସେ ତାହେଲେ ବିଡି କର୍ଣ୍ଣ ସେ ବଡ଼ ହେବ କି 2/3। ଯଦି ମନେକର ମୁଁ 3 ନେବି, ତାହେଲେ କେତେ ହେବ? 3 3 କଟିଗଲେ 2। ଯଦି ମୁଁ ଏଟା ମନେକର ଏକ୍ସଟା ନେଲି ଧର 3, ତ 2/3 ଏକ୍ସ ମାନେ କେତେ ହେବ? 2/3 ଇଣ୍ଟୁ 3, ତ କଟିଗଲା, କେତେ ହେବ? 2। ତ ସବୁଠୁ ବଡ଼ କିଏ ହେଲା? ଏକ୍ସ ହେଲା। ତାମାନେ ବିଡି କର୍ଣ୍ଣଟା ହେଉଛି ଏକ୍ସ ହେଉଛି ବଡ଼, ଏକ୍ସ ବିଡିର କର୍ଣ୍ଣଟା ହେଉଛି ବଡ଼, ସେଟାକୁ ଏକ୍ସ ମିଟର ନେଲି। ତ ଏସିଟା କେତେ ନା 2/3 ଏକ୍ସ ମିଟର। ବୁଝିହେଲା କି ନାହିଁ? ବା 2x/3 metre. ବୁଝିହେଲା କି ନାହିଁ? ପାଇଁ ନା ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟଟିର 2/3 କହିଛି, ହେଲେ ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ, ABCD ରମ୍ବସର କ୍ଷେତ୍ରଫଳ 867 ବର୍ଗ ମିଟର ଦିଆଯାଇଛି, ଲେଖିଦେବ। ମନେ କରାଯାଉ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏକ୍ସ ମିଟର, ତେବେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ହେବ? 2/3 ଏକ୍ସ ମିଟର। ତ ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଦୁଇଟା କର୍ଣ୍ଣ, ଗୋଟେ ହେଉଛି ଏକ୍ସ ଆଉ ଗୋଟେ 2/3 ଇଣ୍ଟୁ ଏକ୍ସ। ତ 1/2 into x into 2x, 2/3 into x ମାନେ କ'ଣ? 2x/3। ତ 1/2 into x into 2x/3 ବର୍ଗ ମିଟର ମାନେ କେତେ ହେବ? ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା? ଏକ୍ସ ସ୍କୋୟାର ବାଇ 3 ବର୍ଗ ମିଟର। ବୁଝିହେଲା କି? କିନ୍ତୁ ଦତ୍ତ ଅଛି ଯେ କ'ଣ ନା ରମ୍ବସର କ୍ଷେତ୍ରଫଳ 867 ବର୍ଗ ମିଟର। ତାମାନେ ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର ବାଇ 3, ଆମର ଏଟା କେତେ ବାହାରିଛି? ରମ୍ବସର କ୍ଷେତ୍ରଫଳ ଏକ୍ସ ସ୍କୋୟାର ବାଇ 3 ବର୍ଗ ମିଟର ବାହାରିଛି। ତାମାନେ ଏକ୍ସ ସ୍କୋୟାର ବାଇ 3 ସମାନ କେତେ ନା 867। ତ ଥ୍ରୀଟା ତଳେ କେତେ ଅଛି? 1 ଅଛି। ତାମାନେ ଥ୍ରୀଟା କାହା ସହିତ ଗୁଣନ ହେବ? 867 ସହିତ ଗୁଣନ ହେବ। ଏକ୍ସ ସ୍କୋୟାର ସମାନ 867 ଇଣ୍ଟୁ 3 ହେଲା। ତ ଏକ୍ସ ସ୍କୋୟାର ସମାନ କେତେ ହେବ? 867 ଇଣ୍ଟୁ 3 କେତେ ନା 2601 ବା 2601। ବୁଝିହେଲା କି ନା? ଏକ୍ସ ସ୍କୋୟାର ସମାନ ହେଉଛି କେତେ? 2601। ତ ଏ ସ୍କୋୟାର, ଏକ୍ସ ସ୍କୋୟାର ସମାନ ଏତିକି, ତ ଏକ୍ସ ସମାନ କେତେ ହେବ? ରୁଟ୍ ଓଭର ହେଇଯିବ। ତା ମାନେ କେତେ ହେବ ନା 2601ର ରୁଟ୍ ଓଭର ହେଲା। ତ ଏକ୍ସ ସମାନ କେତେ? କାହାର ବର୍ଗମୂଳ ଏତିକି ନା 51ର ବର୍ଗମୂଳ କେତେ ନା 2600। ତ ଏକ୍ସଟା କେତେ ବାହାରିଲା ଆମର? 51 ମିଟର ବାହାରିଲା। ଏକ୍ସଟା କେତେ ବାହାରିଲା? 51 ମିଟର ବାହାରିଲା। ବୁଝିହେଲା କି ନାହିଁ? ଆମର ଏକ୍ସ ସ୍କୋୟାର ସହିତ ତଳେ କେତେ 1 ଅଛି, ତାହେଲେ 3 ସହିତ ଇଏ ଗୁଣନ ହେଲା। ପୁଣି ଏକ୍ସ ସ୍କୋୟାର ସମାନ ଗୁଣନ କଲାରୁ କେତେ ହେଲା? 2401 ଆସିଲା। ତ ଏକ୍ସ ସ୍କୋୟାର ସମାନ 2401, ଏକ୍ସ ସମାନ କେତେ? 2401 ରୁଟ୍ ଓଭର ଏକ୍ସ ସମାନ କେତେ ହେବ ନା 51ର ସ୍କୋୟାର ହେଉଛି ଏତିକି, ତେଣୁ ଏକ୍ସଟା କେତେ ହେଲା? 51 ମିଟର ବାହାରିଲା। ବୁଝିହେଲା କି? ତ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଆମେ ଏକ୍ସଟା କେତେ ପାଇଲେ? ତ 51 ମିଟର ପାଇଲେ। ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ପାଇବା ନା 2/3 ଇଣ୍ଟୁ ଏକ୍ସ ମିଟର। ତାହେଲେ 2/3 ଇଣ୍ଟୁ ଏକ୍ସଟା କେତେ ନା 51, ନା 2/3 ଇଣ୍ଟୁ 51, 3ଟା କାଟିଦେବ, 51ଟା କେତେ ହେଲା? 17। ତାମାନେ 2 ଇଣ୍ଟୁ 17 କେତେ ନା 34 ମିଟର। ତ ଅତଏବ ଲେଖିଦେବ, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ମିଟର ଓ 51 ମିଟର। ବୁଝିହେଲା କି ନାହିଁ? ଗୋଟେ 51 ମିଟର ବାହାରିଲା, ଯୋଉଟା ବଡ଼ କର୍ଣ୍ଣ ଦୈର୍ଘ୍ୟଟା, ଯୋଉଟା ବିଡିଟା କେତେ ବାହାରିଲା? 51 ମିଟର ବାହାରିଲା। ଯଦି ଏସିଟା କେତେ ବାହାରିଲା? ଛୋଟ କର୍ଣ୍ଣ ଦୈର୍ଘ୍ୟଟା 34 ମିଟର। ତାହେଲେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ମିଟର ଓ 51 ମିଟର। ଇଏ ହେଉଛି ଆନ୍ସର। ଦେଖ, 13 ନମ୍ବର ଅଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର କହିଛି। ହେଲା ତ ଦେଖ, ABCD ହେଉଛି ଗୋଟେ ରମ୍ବସ। ରମ୍ବସର କ'ଣ ନା କ୍ଷେତ୍ରଫଳ ଦିଆଯାଇଛି କେତେ ନା 240 ବର୍ଗ ସେଣ୍ଟିମିଟର ଦିଆଯାଇଛି। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ। ତାମାନେ ଗୋଟେ ଯଦି ଏକ୍ସ ହେବ, ମନେକର ଏସିଟା ହେଉଛି ଏକ୍ସ ସେଣ୍ଟିମିଟର, ତାମାନେ ବିଟା କେତେ ହେବ? ଏକ୍ସ ପ୍ଲସ୍ 14 ସେଣ୍ଟିମିଟର ହେବ କି ନାହିଁ? ହେଲେ ଆମେ ରମ୍ବସର ପରିସୀମା ମାରିବା। ଦେଖ, ABCD rhombus, ଯଦି ରମ୍ବସ କ'ଣ ପ୍ରତ୍ୟେକ ଦୈର୍ଘ୍ୟ ସମାନ, ଯଦି ଆମେ ବାହୁ ବାହାରେଇ ଦେବା, ବାହୁ ସହିତ ଯଦି ଆମେ ଇଣ୍ଟୁ 4 କରିଦେବା, ତାମାନେ ABCD ରମ୍ବସର ପରିସୀମା ବାହାରିଯିବ। କି ପାଇଁ ନା ABCD ରମ୍ବସର କ'ଣ ନା ଯେହେତୁ ରମ୍ବସ, ତାମାନେ ପ୍ରତ୍ୟେକ ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ଯେହେତୁ ପ୍ରତ୍ୟେକ ଦୈର୍ଘ୍ୟ ସମାନ, 4 ଗୁଣନ ବାହୁର ଦୈର୍ଘ୍ୟ ହେଲେ କ'ଣ ହେବ? ABCD ରମ୍ବସର ପରିସୀମା ବାହାରିବ।
ବୁଝିହେଲା କି ନାହିଁ? ତ ଦେଖ, ସମାଧାନ ଲେଖିବ। ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ। ତ ମନେ କରାଯାଉ ରମ୍ବସର ଗୋଟିଏ କର୍ଣ୍ଣଟାକୁ ଦୈର୍ଘ୍ୟଟାକୁ ଆମେ ଏକ୍ସ ସେଣ୍ଟିମିଟର ନେବା, ତେବେ ରମ୍ବସର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 14 ସେଣ୍ଟିମିଟର ହେବ। କି ପାଇଁ ନା ଗୋଟେ କର୍ଣ୍ଣ ଦୈର୍ଘ୍ୟ ଠାରୁ ଅନ୍ୟ କର୍ଣ୍ଣ ଦୈର୍ଘ୍ୟଟା 14 ସେଣ୍ଟିମିଟର ବେଶୀ। ତାମାନେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟଟା କେତେ ହେବ? ଏକ୍ସ ପ୍ଲସ୍ 14 ସେଣ୍ଟିମିଟର ହେବ। ଅତଏବ ରମ୍ବସର କ୍ଷେତ୍ରଫଳ କ'ଣ ଜାଣିଛେ ନା ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ୍ ଗୁଣନ କର୍ଣ୍ଣ କିଏ? ଗୋଟେ ହେଉଛି ଏକ୍ସ, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 14। ବୁଝିହେଲା କି ନାହିଁ? ତ ରମ୍ବସର କ୍ଷେତ୍ରଫଳ half into x into x plus 14 ବର୍ଗ ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି ଯେ ରମ୍ବସର କ୍ଷେତ୍ରଫଳ କେତେ? 240 ବର୍ଗ ସେଣ୍ଟିମିଟର। ତାମାନେ ପ୍ରଶ୍ନ ଅନୁସାରେ ଦେଖ, 1/2 ଇଣ୍ଟୁ ଆମର କ୍ଷେତ୍ରଫଳ କେତେ ବାହାରିଛି ଏଠି? 1/2 into x into x plus 14 ବର୍ଗ ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି ଯେ ରମ୍ବସର କ୍ଷେତ୍ରଫଳ କେତେ? 240 ବର୍ଗ ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ 1/2 into x into x plus 14 ସମାନ କେତେ ନା 240। ଏ 1/2 ଟୁଟା କ'ଣ ଅଛି? ବାଇରେ ଅଛି। ଏଟା ଆସିଲେ କ'ଣ ହେବ? ଗୁଣନ ହେଇଯିବ କି ନାହିଁ? ତ x into x plus 14 ସମାନ 1/2ଟା ହେଲେ କ'ଣ ହେବ? ଗୁଣନ ଟୁ ହେଇଯିବ। 240 into 2 ହେଲା। ଏକ୍ସ ଇଣ୍ଟୁ ଏକ୍ସ କେତେ? X square. X into 14 x କେତେ? 14 ଏକ୍ସ। ବୁଝିହେଲା? X square plus 14 x ସମାନ କେତେ ନା 240 into 2 କେତେ ନା 480। ବୁଝିହେଲା କି ନାହିଁ? ତ x square plus 14 x ସମାନ 480। ତ 480 ଆମେ ତ ଦେଖ, ଏଇ ଯଦି 480 ପ୍ଲସ୍ ଅଛି ତାହେଲେ କ'ଣ ମାଇନସ୍ ହେଇଯିବ। ତ x square plus 14 x minus 480 ସମାନ 0। ଦେଖ, ଆମେ ଏମିତି ଦୁଇଟା ସଂଖ୍ୟା ନେବା, ମିଶେଇଲେ କେତେ ହେବ? 14 ହେବ। ମିଶେଇଲେ କିମ୍ବା ବିୟୋଗ କଲେ କେତେ ହେବ? 14 ହେବ, 14 ଏକ୍ସ ହେବ। ଆଉ ଗୁଣନ କଲେ କେତେ ହେବ ନା ମାଇନସ୍ 48 ହେବ। ହେଲା, minus 480, sorry, minus 480, 480, minus 480। ତ 480ଟାକୁ ଆମେ ଲଘିଷ୍ଠ କରିଦେବା। ଟୁରେ କାଟିଦେଲେ କେତେ? 240 ହେଲା। ପୁଣି ଟୁରେ କାଟିଦେବା 120, ପୁଣି ଟୁରେ କାଟିଦେବା କେତେ? 60। ପୁଣି ଟୁରେ କାଟିଦେବା 30, ପୁଣି ଟୁରେ କାଟିଦେବା କେତେ? 15। ପୁଣି ଥ୍ରୀରେ କାଟିଦେବା 15, ଥ୍ରୀରେ କାଟିଦେବା 5। 15ଟାକୁ ଥ୍ରୀରେ କାଟିଲେ କେତେ? 5 ହେବ। ଦେଖ, ଦୁଇ ଦୁଣି ଚାରି, ଚାରି ଦୁଣି ଆଠ, ଆଠ ଦୁଣି 16 ହେଲା। 16 ଆସିଲା। 16 ତିରି କେତେ? 16 ଗୋଟେ ଆସିଲା, ହେଲା। ଆଉ ଦେଖ, ଆମର ଆସିଲା ଦୁଇ ତିରି ତିନି ଦୁଣି ଛଅ, ଛଅ ପଞ୍ଚା 30, ଗୋଟେ 30 ଆସିଲା, ଆଉ ଗୋଟେ 16 ଆସିଲା। 30 ଯଦି 16 ଆମେ ମାଇନସ୍ କରିଦେବା ହେଲେ କେତେ ହେବ? 14 ଆସିବ କି ନାହିଁ? 14 ଆସିବ। ପୁଣି 30 ଗୁଣନ ମାଇନସ୍ 16 ହେଲେ କେତେ ହେବ? ମାଇନସ୍ 480 ହେବ। ତ x square plus 30 x minus 16 x ସମାନ କେତେ ହେଲା? ମାଇନସ୍ 48, ମାଇନସ୍ 480 ସମାନ 0। ବୁଝି ହେଉଛି କି ନାହିଁ? X square plus 30 x minus 16 x ହେଲା। 30 ଏକ୍ସ ଯଦି ମାଇନସ୍ 16 ଏକ୍ସ ଯିବ, କେତେ ହେବ? ପ୍ଲସ୍ 14 ଏକ୍ସ ହେବ କି ନାହିଁ? ସେମିତି 30 ଇଣ୍ଟୁ ମାଇନସ୍ 16 ହେଲେ କେତେ ହେବ? ମାଇନସ୍ 480 ହେବ। ବୁଝିହେଲା କି ନାହିଁ? ତ x square plus 30 x minus 16 x minus 480 ସମାନ 0। ତ କମନ୍ ଯିବ କେତେ? କମନ୍ ଯିବ ଏକ୍ସ କମନ୍ ଯିବ। ତେବେ x into x plus 30, ଏଟା କମନ୍ କେତେ ଯିବ? Minus 16 into x plus 30 ସମାନ 0। ବୁଝିହେଲା କି? ତ ଦେଖ, ଏଠି ଏକ୍ସ ପ୍ଲସ୍ 30 ଅଛି, ଏଠି ବି ଏକ୍ସ ପ୍ଲସ୍ 30 ଅଛି। ତ ମାନେ ନେଇଯିବା ଏକ୍ସ ପ୍ଲସ୍ 30। ଆଉ କ'ଣ ହେବ? ଏକ୍ସ ମାଇନସ୍ 16 ସମାନ 0। X plus 30 into x minus 16 ସମାନ ହେଉଛି 0। ତ ଦେଖ, ଏକ୍ସ ସମାନ ମାଇନସ୍ 30ଟା କ'ଣ? ଏକ୍ସ ସମାନ ମାଇନସ୍ 30 ହେବ, ଅଥବା ଦେଖ, ଏକ୍ସ ସମାନ କେତେ ହେବ? 16 ହେବ। ଯଦି ଆମର ଏକ୍ସ ସମାନ ଆସୁଛି କେତେ? ଏକ୍ସ ପ୍ଲସ୍ 30 ସମାନ 0, x plus 30 into x minus 16 ସମାନ 0, ଆମେ ଲେଖିପାରିବା କି ନାହିଁ? ଏକ୍ସ ପ୍ଲସ୍, ଆଉ ଗୋଟେ ଷ୍ଟେପ୍ କରିଦେଉଛି ଦେଖ, ଏକ୍ସ ପ୍ଲସ୍ 30 ସମାନ 0 ଅଥବା ଏକ୍ସ ମାଇନସ୍ 16 ସମାନ କେତେ ନା 0 ଲେଖି ହେବ କି ନାହିଁ? ତାମାନେ ଯଦି ଏକ୍ସ ପ୍ଲସ୍ 30 ସମାନ 0 ଅଥବା ଏକ୍ସ ମାଇନସ୍ 16 ସମାନ 0, ତ ଆମେ ଏକ୍ସ ସମାନ କେତେ ହେବ? ଏ ମାଇନସ୍ 30 ହେବ, ଅଥବା ଏକ୍ସ ସମାନ କେତେ ହେବ? 16 ହେବ। ତ ଏଇ ଯଦି ମାଇନସ୍ 30 ଇଏ ସେଣ୍ଟିମିଟର ହୁଏ କି? ମାଇନସ୍ 30 ସେଣ୍ଟିମିଟର ହୁଏ କି? ହୁଏନି। ତାମାନେ ଏକ୍ସ ସମାନ ମାଇନସ୍ 30 ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ନା 16 ସେଣ୍ଟିମିଟର। ତାମାନେ ଆମେ ଏକ୍ସଟା କେତେ ପାଇଲେ? 16 ପାଇଲେ। ତ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯୋଉଟା ଡି ୱାନ୍ଟା, ସେଟା ଏକ୍ସ କେତେ? 16 ସେଣ୍ଟିମିଟର। ତେବେ ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଡି ଟୁଟା କେତେ ହେବ ନା ଏକ୍ସ ପ୍ଲସ୍ ଗୋଟେ କର୍ଣ୍ଣର ଦୈର୍ଘ୍ୟରୁ 14 ସେଣ୍ଟିମିଟର ବେଶୀ। ତାମାନେ ଡି ଟୁଟା ହେଉଛି ଏକ୍ସ ପ୍ଲସ୍ 14 ସେଣ୍ଟିମିଟର, ମାନେ 16 ପ୍ଲସ୍ 14 ସେଣ୍ଟିମିଟର ମାନେ କେତେ ହେଲା? 30 ସେଣ୍ଟିମିଟର। ଗୋଟେ କର୍ଣ୍ଣ ଆମେ 16 ପାଇଲେ, ଆଉ ଗୋଟେ କର୍ଣ୍ଣଟା କେତେ ପାଇଲେ? 30 ସେଣ୍ଟିମିଟର ପାଇଲେ, 30 ସେଣ୍ଟିମିଟର। ଗୋଟେ 16 ସେଣ୍ଟିମିଟର, ଗୋଟେ 30 ସେଣ୍ଟିମିଟର। ବୁଝିହେଉଛି କି ନାହିଁ? ତ ରମ୍ବସର ଦୁଇଟା କର୍ଣ୍ଣ ଦୈର୍ଘ୍ୟ ଦିଆ ମିଳିଗଲା ଆମକୁ। କ'ଣ ନା ଗୋଟେ ହେଉଛି ଡି ୱାନ୍ଟା ମିଳିଗଲା 16, ଆଉ ଡି ଟୁଟା ମିଳିଗଲା କେତେ? 30 ସେଣ୍ଟିମିଟର। ତ ରମ୍ବସର ବାହୁ ଦୈର୍ଘ୍ୟ ଫର୍ମୁଲାଟା କ'ଣ ନା D1/2ର whole square plus D2/2ର whole square root over. ତ ଦେଖ, ଡି ୱାନ୍ଟା କେତେ? ଡି ୱାନ୍ଟା ଆମର ଅଛି 16, 16/2ର ହୋଲ୍ ସ୍କୋୟାର ପ୍ଲସ୍ ଡି ଟୁଟା କେତେ ନା 30, 30/2ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଇଗଲା। ବୁଝି ହେଉଛି କି ନାହିଁ? ତ ଦେଖ, ରୁଟ୍ ଓଭର ଅଫ୍ ଟୁରେ କାଟିଦେବ 16ଟା କେତେ ନା 8 ହେଲା। 8ର ସ୍କୋୟାର ପ୍ଲସ୍ ଟୁରେ କାଟିଦେବ 30 ନା କେତେ ନା 15 ହେଲା, 15ର ସ୍କୋୟାର। ତ ରୁଟ୍ ଓଭର ଅଫ୍ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର। ପୁଣି ଦେଖ, ରୁଟ୍ ଓଭର ଅଫ୍ 8ର ସ୍କୋୟାର କେତେ? 64। ସେମିତି 15ର ସ୍କୋୟାର କେତେ ନା 225। ମିଶେଇ ଦେଲେ କେତେ ହେଉଛି? 2 ରୁଟ୍ ଓଭର ଅଫ୍ 64 ଆଉ 225 ମିଶେଇଲେ କେତେ ନା 289।
ତ ରୁଟ୍ ଓଭର ଅଫ୍ 289, 289ର ବର୍ଗମୂଳ କେତେ ନା 17, କାରଣ 17ର ସ୍କୋୟାର ହେଉଛି କି ନା 289। ବୁଝିହେଲା କି ନାହିଁ? ତ ଆମର ବାହୁ ଦୈର୍ଘ୍ୟ କେତେ ମିଳିଲା? 17 ସେଣ୍ଟିମିଟର ଆମେ ପାଇଗଲେ। ତେବେ ରମ୍ବସର ପରିସୀମା ବାହାର କରିପାରିବା କି ପାଇଁ ନା ଯେହେତୁ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ରମ୍ବସର କେତେ ବାହୁ? ଚାରିଟି ବାହୁ, ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ରମ୍ବସର ପରିସୀମା ହେଉଛି 4 ଗୁଣନ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ 17 ସେଣ୍ଟିମିଟର କେତେ ନା 68 ସେଣ୍ଟିମିଟର। ଅତଏବ ଲେଖିଦେବ, ରମ୍ବସର ପରିସୀମା ହେଉଛି 68 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା କି? ଦେଖ, 14 ନମ୍ବର ଅଛି, ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର ଓ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 24 ମିଟର। ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ହେଲା, ତ ଦେଖ, ଆମକୁ ଦିଆହେଇଛି କ'ଣ? ଦେଖ, ABCD ହେଉଛି ଗୋଟେ ରମ୍ବସ। ରମ୍ବସର ଦେଖ ବାହୁର ଦୈର୍ଘ୍ୟ ମାନେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଇଏ 13 ମିଟର ହବ, ଇଏ 13 ମିଟର ହବ, ଇଏ ବି 13 ମିଟର ହବ, ଇଏ ବି 13 ମିଟର ହବ। ବୁଝିହେଲା କି ନାହିଁ? ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି। ମନେକର BD କର୍ଣ୍ଣଟା ଦୈର୍ଘ୍ୟ ଦିଆହେଇଛି କେତେ ନା 24 ମିଟର ଦିଆହେଇଛି। ଆମେ କ'ଣ ବାହାର କରିବା ନା AC, ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ବାହାର କରିବା, ମାନେ AC ର ଦୈର୍ଘ୍ୟ ବାହାର କରିବା। ଆଉ କ'ଣ ନା ରମ୍ବସର କ୍ଷେତ୍ରଫଳ ବାହାର କରିବା। ବୁଝିହେଲା କି ନାହିଁ? ଆମେ ଜାଣୁଛୁ ଯେ କ'ଣ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ BD ଆଉ AC ପରସ୍ପରକୁ ଓ ବିନ୍ଦୁରେ ମନେକର ଛେଦ କରୁଛନ୍ତି। ତାମାନେ ଯଦି ସମଦ୍ୱିଖଣ୍ଡ, ଆଉ ଜାଣିଛେ କ'ଣ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଏଠି BO ଯେତିକି ହେବ, DO ବି ସେତିକି ହେବ। ଯଦି ଇଏ ଟୋଟାଲଟା BD ହେଉଛି 24 ସେଣ୍ଟିମିଟର, ତାମାନେ ଇଏ 12 12 ହେବ କି ନାହିଁ? ମାନେ ସମଦ୍ୱିଖଣ୍ଡ କରନ୍ତି, ଗୋଟେ କର୍ଣ୍ଣଟା ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା କି ନାହିଁ? ଠିକ ସେହିପରି ଏସିଟା ବି ସମଦ୍ୱିଖଣ୍ଡ କରିବ, AO ସମାନ କିଏ ହେବ? CO ହେବ। ବୁଝିହେଲା କି? ତ ସେଟା ଲେଖିଦେବା ବାସ୍। ରମ୍ବସର ବାହୁର ଦୈର୍ଘ୍ୟ କେତେ ଦେଇଛି? 13 ମିଟର ଲେଖିଦେବା। ଏବଂ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ନା 20, ଯୋଉଟା ବିଡିଟା ଲେଖିଦେବା, ବିଡି ସମାନ କେତେ ନା 24 ମିଟର। ଆମେ ଜାଣୁ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ବିଓ ସମାନ କ'ଣ ହବ? ଅର୍ଥାତ୍ ବିଓ ସମାନ DO ହବ। ତାମାନେ ବିଓ ସମାନ DO କେମିତି ବାହାରିବ ନା BD ବାଇ 2 କରିଦେଲେ ବିଓ ଆଉ DO ବାହାରିବ। ତ ବିଓ ସମାନ DO ସମାନ କ'ଣ ନା BD ବାଇ 2। ବିଟା କେତେ? 24 ବାଇ 2 ମାନେ କେତେ ନା 12 ମିଟର। ଆମର ବିଓଟା ବି 12 ମିଟର ଆସିଲା, ଡିଓଟା ବି ଆସିଲା ଆମର 12 ମିଟର। ବୁଝିହେଲା କି? ତ ଦେଖ, ଇଏ ଆସିଗଲା 12 ମିଟର, ଇଏ ବି ଆସିଗଲା 12 ମିଟର। ବୁଝିହେଲା କି? ତ ଆମର ଇଏ ଆମର ଏସିଟା କେତେ ଆସିବ ହେଲା? ଇଏ 13 ମିଟର ଦେଇଛି। ତ ଦେଖ, ତ୍ରିଭୁଜ AOB ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଯେହେତୁ ସମକୋଣରେ ମାନେ ସମଦ୍ୱିଖଣ୍ଡ କରନ୍ତି, ତ ଇଏ 12 ମିଟର ଆସିଗଲା, ଇଏ ଦେଇଛି 13 ମିଟର। କି ପାଇଁ ନା ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ମିଟର ଦିଆହେଇଛି। ତ ଇଏ 12 ମିଟର, ଇଏ 13 ମିଟର, ଇଏ ବାହାରିଯିବ କି ନାହିଁ? ଇଏ ସମକୋଣ, ଇଏ ଯଦି ଆମର ଉଚ୍ଚ, ଇଏ ଯଦି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ମାନେ ଇଏ ସମକୋଣ କି ନାହିଁ? ଯଦି ଇଏ ସମକୋଣ ହେଲା, ତାମାନେ ଇଏ ଉଚ୍ଚତା ହେବ, ଇଏ ଉଚ୍ଚତା ହେଲା, ଇଏ ଭୂମି ହେଲା, ଇଏ କ'ଣ ହବ? ଇଏ କର୍ଣ୍ଣ ହବ। ତ ଭୂମିଟା କେମିତି ବାହାରିବ ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର। ଯଦି ଆମେ ଆମର ଉଚ୍ଚତା ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର ନେଇଯିବା, ମାନେ ରୁଟ୍ ଓଭର ଅଫ କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନାସ୍ କ'ଣ ନା ଭୂମିର ଦୈର୍ଘ୍ୟର ସ୍କୋୟାର। ବୁଝିହେଲା କି? ତ ଦେଖ, ତ୍ରିଭୁଜ AOB ଏକ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣ AB ସମାନ କେତେ? 13 ମିଟର। ଆଉ ଗୋଟେ କ'ଣ ନା ଉଚ୍ଚତା BO ସମାନ 12 ମିଟର। ଭୂମି ଏଓଟା ମାଗିଛି। ତ ଏର ସ୍କୋୟାର ସମାନ କ'ଣ ନା ଏର ସ୍କୋୟାରଟା କେମିତି ବାହାରିବ ନା AB ର ସ୍କୋୟାର ମାଇନସ୍ BO ର ସ୍କୋୟାର। ତ ଏଓଟା କ'ଣ ରୁଟ୍ ଓଭର ହେଇଯିବ। ଏ ସମାନ କ'ଣ ହେବ? ରୁଟ୍ ଓଭର ଅଫ AB ର ସ୍କୋୟାର ମାଇନସ୍ BO ର ସ୍କୋୟାର। ଏ ସମାନ କ'ଣ? ଏବିଟା କେତେ ଦିଆହେଇଛି ନା 13 ଦିଆହେଇଛି ବାହୁଟା, ରମ୍ବସ ବାହୁ। ତ 13 ର ସ୍କୋୟାର ମାଇନସ୍ 12 ର ସ୍କୋୟାର। ବୁଝିହେଲା କି ନାହିଁ? ତ ଏ ସମାନ କେତେ ହେବ ନା ରୁଟ୍ ଓଭର 13 ର ସ୍କୋୟାର କେତେ? 169। 12 ର ସ୍କୋୟାର କେତେ ନା 144। ବୁଝିହେଲା କି? ଏ ସମାନ କେତେ ହେବ ନା 169 ଯଦି 144 ମାଇନସ୍ ହେବ କେତେ ନା 25। ତ 25 ର ରୁଟ୍ ଓଭର ହେଲା, ଏ ସମାନ କେତେ ନା 5 ମିଟର। ଆମର ଏଓ ମିଳିଗଲା, ଏସିଟା ମିଳିଯିବ କି ନାହିଁ? କି ପାଇଁ ନା ଯେ ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଓ ମିଳିଗଲା 5 ମିଟର, ମାନେ ଅତଏବ ଏସି ସମାନ କ'ଣ ହେବ? 2 ଗୁଣନ ଏଓ, 2 ଗୁଣନ 5 ମିଟର ମାନେ 10 ମିଟର ଆମର ଆସିଗଲା। ତ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ କେତେ ନା 10 ମିଟର ଏବଂ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ନା 24 ମିଟର ଦିଆହେଇଛି, 24 ମିଟର ଆସିଲା। ତ ରମ୍ବସର କ୍ଷେତ୍ର ବାହାରିଯିବ କି ନାହିଁ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ହାଫ୍ ଗୁଣନ ଗୋଟେ କର୍ଣ୍ଣ କେତେ ନା 10 ମିଟର, ଆଉ ଗୋଟେ କର୍ଣ୍ଣଟା ତ ଦତ୍ତ ଦିଆହେଇଛି 24 ମିଟର। ତ ହାଫ୍ ଗୁଣନ 10 ଗୁଣନ 24, 2ରେ କାଟିଦେବ, କେତେ ହେଲା? 12 ହେଲା। 12 ଇଣ୍ଟୁ 10 କେତେ ନା 120 ବର୍ଗ ମିଟର। ତ ଲେଖିଦେବ, ଅତଏବ ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 10 ମିଟର ଏବଂ ରମ୍ବସର କ୍ଷେତ୍ରଫଳ କେତେ ବାହାରିଲା? 120 ବର୍ଗ ମିଟର। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, 15 ନମ୍ବର ଅଛି, ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 8:15 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ଦେଖ, ରମ୍ବ ABCD ହେଉଛି ଗୋଟେ ରମ୍ବସ। ରମ୍ବସର କ'ଣ ଦେଇଛି ନା ବାହୁ ଗୋଟିଏ ବାହୁ ଦୈର୍ଘ୍ୟ ମାନେ କ'ଣ? ରମ୍ବସ ଯଦି ଗୋଟିଏ ବାହୁ ଦୈର୍ଘ୍ୟ, ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ଗୋଟିଏ ବାହୁ 17 ସେଣ୍ଟିମିଟର ହେବ, ତାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କେତେ ହେବ? 17 ସେଣ୍ଟିମିଟର ହେବ କି ମାନେ ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ଆଉ କ'ଣ ଦେଇଛି ନା ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆଯାଇଛି 8:15 ଦିଆଯାଇଛି।
ଯଦି ଆମେ ଗୋଟିଏ କର୍ଣ୍ଣଟାକୁ 8x ନେବା, ଏସିଟା ମନେକର ନେଲି 8x centimetre, ତାମାନେ ବୃହତ କର୍ଣ୍ଣଟା କେତେ ହେବ, ବଡ଼ କର୍ଣ୍ଣଟା କେତେ, 15x centimetre ହେବ କି ନାହିଁ? 8:15 କହିଛି। ତାମାନେ ଗୋଟିଏ ଯଦି ଆମେ ଏସି କର୍ଣ୍ଣଟା 8x centimetre ହେଲା, ତ ବିଡି କର୍ଣ୍ଣଟା କେତେ ହେବ? 15x centimetre ହେବ। ତ ରମ୍ବସର ଆମେ କ୍ଷେତ୍ରଫଳ ବାହାର କରିବା, ABCD ର କ୍ଷେତ୍ରଫଳ ଆମେ ବାହାର କରିବା। ତ ଦେଖ, ସମାଧାନ କେମିତି କରିବ। ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 17 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? 8:15 କି ନାହିଁ? ତ ମନେ କରାଯାଉ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1ଟା କେତେ ନା 8x centimetre, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2ଟା କେତେ ହେବ? 15x centimetre ହେବ କି ନାହିଁ? ଅତଏବ ରମ୍ବସର ବାହୁର ଦୈର୍ଘ୍ୟ କେତେ ହେବ? ଦେଖ, 15x centimetre ହେଲା, ତ ରମ୍ବସର ବାହୁ ଦୈର୍ଘ୍ୟ କେମିତି ବାହାରିବ? କର୍ଣ୍ଣ ଦୈର୍ଘ୍ୟ ଦୁଇଟା ଯଦି କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ତାମାନେ ପ୍ରଥମ କର୍ଣ୍ଣ ଦୈର୍ଘ୍ୟର ସ୍କୋୟାର ବାଇ 2 ହେଲା, ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ ବାଇ 2 ର ହୋଲ୍ ସ୍କୋୟାର। ବୁଝିହେଲା କି ନା? ରୁଟ୍ ଓଭର ହେବ ପୁଣି ତାର। ତ ରମ୍ବସ ବାହୁ ଦୈର୍ଘ୍ୟ କ'ଣ ନା ରୁଟ୍ ଓଭର ଆମର ପ୍ରଥମ କର୍ଣ୍ଣ ଦୈର୍ଘ୍ୟଟା କେତେ? D1ଟା, ଏସିଟା କେତେ? D1 ନେଇଛେ, ମାନେ D1ଟା କେତେ ନା 8x, D1 Bai 2 ର ହୋଲ୍ ସ୍କୋୟାର ପ୍ଲସ୍ ସେକେଣ୍ଡ କର୍ଣ୍ଣଟା କ'ଣ ନେଇଛେ? D2 ନେଇଛେ, ତ D2 Bai 2 ର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ଦେଖ, ରୁଟ୍ ଓଭର ଅଫ D1ଟା କେତେ? 8x Bai 2 ର ହୋଲ୍ ସ୍କୋୟାର ପ୍ଲସ୍ D2ଟା କେତେ ନା 15x Bai 2 ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ରୁଟ୍ ଓଭର ଅଫ 8x ର ସ୍କୋୟାର କେତେ? 8x ର ସ୍କୋୟାର କେତେ ନା 64x square, 2 ର ସ୍କୋୟାର କେତେ ନା 4, ପ୍ଲସ୍ 15x ର ସ୍କୋୟାର କେତେ ନା 225x square, 2 ର ସ୍କୋୟାର କେତେ ନା 4। ବୁଝିହେଲା କି ନାହିଁ? ରୁଟ୍ ଓଭର 4 4 ଅଛି, ଲସାଗୁ ନେଇଯିବ 4। ତ ଦେଖ, ଆମେ 4 ରେ 4 କାଟିଦେବ 1, 1 into 64x square 64x square, 4 ରେ କାଟିଦେବ 4 କେତେ ନା 1, 1 into 225x square। ତ root over of 64x square plus 225x square by 4। ତ ମିଶେଇଲେ କେତେ ହେବ? 64x square plus 225x square ମିଶେଇଲେ କେତେ ହେବ ନା 289, ରୁଟ୍ ଓଭର ଅଫ ମିଶେଇଲେ କେତେ ହେବ? 289x square by 4। ବୁଝିହେଲା କି? ତ 289 x square root over କେତେ ନା କାହାର ସ୍କୋୟାର ହେଉଛି 289, 289 ବର୍ଗମୂଳ କେତେ ନା 17, ଏକ୍ସ ର ଏକ୍ସ ସ୍କୋୟାର ବର୍ଗମୂଳ କେତେ ନା ଏକ୍ସ। ତ 17x Bai 4 ର ବର୍ଗମୂଳ କେତେ? 2। ତାହେଲେ କେତେ ଆସିଲା ନା 2, 17x Bai 2। କିନ୍ତୁ ଦତ୍ତ ଅଛି ଯେ ରମ୍ବସର ପ୍ରତି ବାହୁର ଦୈର୍ଘ୍ୟ କେତେ ନା 17 ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ ଦେଖ, 17x ଆମର ବାହୁର ଦୈର୍ଘ୍ୟ କେତେ ପାଇଛେ? 17x Bai 2 ପାଇଛେ। କିନ୍ତୁ ଆମକୁ ଦତ୍ତ ଦିଆଯାଇଛି କ'ଣ ନା ରମ୍ବସ ବାହୁ ଦୈର୍ଘ୍ୟ 17 ସେଣ୍ଟିମିଟର। କିନ୍ତୁ ପ୍ରଶ୍ନ ତାମାନେ କ'ଣ, ପ୍ରଶ୍ନ ଅନୁସାରେ 17x Bai 2 ସମାନ ହେଉଛି 17। ତ ଏଟାକୁ ଏଟା କେତେ ଅଛି? 1 ଅଛି, ତ 1 ସହିତ 17x ଗୁଣନ ହେବ, 2 ସହିତ 17 ଗୁଣନ ହେବ। ବୁଝିହେଲା କି ନାହିଁ? ତ 1 ଇଣ୍ଟୁ 17x ମାନେ 17x ସମାନ 2 ଗୁଣନ 17 ମାନେ 34। ବୁଝିହେଲା କି ନାହିଁ? 17ଟା ଗୁଣନ ହେଇଯିବ, ତାହେଲେ କ'ଣ ହେବ? ହରଣ ହେଇଯିବ। ଏକ୍ସ ସମାନ 34 ବାଇ 17। ତ ଏକ୍ସ ସମାନ କେତେ ହେବ? 34ରେ ଯଦି ଆମେ 17ଟାକୁ ହରଣ କରିବା କେତେ ଆସୁଛି? 2 ଆସିବ। 17 ଦୁଣା କେତେ? 34। ତ ଏକ୍ସ ସମାନ କେତେ ନା 2, 34 ବାଇ 17 କେତେ ନା 2 ସେଣ୍ଟିମିଟର। ବୁଝିହେଲା କି? ତ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1ଟା କେତେ ମିଳିବ? D1ଟା କେତେ ଆସିଲା? ତେବେ ଆମର 8x ନେଇଛେ, ଯେହେତୁ ଆମେ 8:15 ଦିଆଯାଇଥିଲା। ତ ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ D1ଟା କେତେ ନେଇଥିଲେ? 8x centimetre. 8 into ଏକ୍ସଟା କେତେ ମିଳିଲା? 2 ମିଳିଲା। 8 ଇଣ୍ଟୁ 2 ସେଣ୍ଟିମିଟର ମାନେ କେତେ? 16 ସେଣ୍ଟିମିଟର। ବୁଝିହେଲା କି? ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟଟା ଆମେ କେତେ, D1ଟା କେତେ ପାଇଲେ? 16 ସେଣ୍ଟିମିଟର ପାଇଲେ। ଏବଂ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ, ତେବେ D2ଟା କେତେ ପାଇବା? ଦେଖିବେ, D2ଟା ଆମେ କେତେ ପାଇବା? ଅନ୍ୟ କର୍ଣ୍ଣଟିର 15x centimetre ନେଇଛେ। 8:15 ଦିଆଯାଇଥିଲା ନା, ଗୋଟେଟାକୁ ଆମେ 8x ନେଇଥିଲେ, ଆଉ ଗୋଟେ 15x ନେଇଥିଲେ। ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2 ସମାନ ହେଉଛି 15x centimetre. ଏକ୍ସଟା କେତେ? 2, ମାନେ 15 ଇଣ୍ଟୁ 2 ସେଣ୍ଟିମିଟର, 15 ଇଣ୍ଟୁ 2 କେତେ? 30 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ D2ଟା କେତେ ନା 30 ସେଣ୍ଟିମିଟର। ବୁଝିହେଲା କି? 15 ଇଣ୍ଟୁ 2 କେତେ? 15 ଇଣ୍ଟୁ 2 ହେଉଛି 30 ସେଣ୍ଟିମିଟର। ତାମାନେ ଆମର ଗୋଟେଟା ପାଇଲେ 16 ସେଣ୍ଟିମିଟର, ଆଉ ଗୋଟେଟା ପାଇଲେ 30 ସେଣ୍ଟିମିଟର ପାଇଲେ, ଦୁଇଟା କର୍ଣ୍ଣ ପାଇଲେ। ତ ରମ୍ବସର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ଅତଏବ ରମ୍ବସର କ୍ଷେତ୍ରଫଳ ହାଫ୍ ଗୁଣନ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ। ହାଫ୍ ଗୁଣନ ପ୍ରଥମ କର୍ଣ୍ଣଟା କେତେ, ଦୈର୍ଘ୍ୟଟା କେତେ ପାଇଲେ? 16 ଇଣ୍ଟୁ ଦ୍ୱିତୀୟ କର୍ଣ୍ଣ, ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 30 ସେଣ୍ଟିମିଟର। ତ ହାଫ୍ ଇଣ୍ଟୁ 16 ଇଣ୍ଟୁ 30 ବର୍ଗ ସେଣ୍ଟିମିଟର। 2ରେ କାଟିଦେବ 16ଟା କେତେ ହେବ? 8। 8 ଇଣ୍ଟୁ 30 କେତେ ନା 240 ବର୍ଗ ସେଣ୍ଟିମିଟର। ଅତଏବ ରମ୍ବସର କ୍ଷେତ୍ରଫଳ ହେଉଛି କେତେ ନା 240 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା କି? ତ ତୁମର ନମ୍ବର 15 ଯାଇ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 16 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏହି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.